ନିଜେ କେହି ନାହିଁ, ତୁ ବାକି ନାହିଁ କଲୁ ଆଉ ନହେଲେ ସମସ୍ତ।
ତାପରେ
ଏବେ ଦେଖନ୍ତୁ, ଆମର ଛତୁ ବେସର ପୁରା ରେଡି। ପୁଅ, କଣ ଖାଉଛୁ? ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଦର୍ଶିନୀ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ପ୍ରିୟା ହାପି ବ୍ଲଗକୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜି ଭିଡ଼ିଓରେ କ'ଣ ଅଛି କ'ଣ ନାହିଁ, ଆପଣ ଭିଡ଼ିଓଟା ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଯିବା।
ଏ ଇଶାନ ନାହିଁ। ଛତୁ ଭଜା ଚାଲିଲା ଖାଲି। ଏଥିରେ କଣ କଣ ପଡିବ?
ହଳଦୀ, ଲଙ୍କାଗୁଣ୍ଡ, ଲୁଣ।
ସେ ଆଇଲା ନା ଡାକି ଦେଖିଲ।
କିଏ?
ଗଜ।
କଣ ପାଇଁ?
ଖେଳିଯିବ, ଖେଳିଯିବ। କଣ ନେଲ? ପଖାଳ ଖାଇବା ଲାଗି ଛତୁ ଭଜା। ଏଇଟା କଣ? ଶାଗ ଭଜା ହଉଛି ରେଡି। ଲାଇନ କଟି ଯାଇଛି।
ଶାଗ ଭାଜି ପାରିବ କି ନାହିଁ?
କୋଉ କାଳେ? ଦେହେ କାଳେ।
ଶାଗ ଭାଜି ପାରିବ କି ନାହିଁ?
ଯା ଯା ରେ।
ହାତ ଭାଙ୍ଗିଯିବ କାଳେ, ଉଠ।
ବାବା, କାଇଁ ଲାଗୁଛୁ ଏଥିରେ? ଏଡ ନା। ଏଟା କଣ କଣ? କାଠ।
କୋଉଟା କୋଉଟା ପୁରୁଷ ଆମେ ଏଇଠୁ ବାହାରିଲୁ ପୁଣି ଆଉ ଲିପକୁ ତାକୁ କୁହ, ସିଏ ଆମେ ଦୁଇ ଜଣ କଥା ହବୁ। ତାକୁ ସାଙ୍ଗେ ସାଙ୍ଗେ ତାକୁ ଫୋନ କରିଦିଅ।
ଦେ, ବାପା ଖାଆନ୍ତୁ, ମୁଁ ପୁଅ, କଣ ଖାଉଛୁ? ଏଟା ନେମୁ ମାନି ଖାଉଛୁ। ତମେ କଣ ଖାଉଛ?
ମୁଁ ନେବୁ ଭାତ।
ତଣ୍ଟିରେ ଠାକିଲା। ଛତୁ ଭଜା, ଶାଗ ଭଜା, ପଖାଳ। ଏ ଖାଇବା ଆସ ନା।
ହ୍ୟାଲୋ।
ହଉ, ଖାଇଚାଲ, ଖାଇଚାଲ। କଣ ଆଉ ଥରେ?
I am busy.
କୋଉଥିରେ? ହେଁ?
ସରୁଜ ହେଇଯିବ। ସରୁଜ ହେଇଯାଇଛି।
ଲିବାଇ ଫୋନ କଲୁ, କିରା କହୁଛି ଲାଷ୍ଟ ପଢା ଦେଲୁ।
ହାଇ ସାଙ୍ଗମାନେ, ତ ସେ ତ ପଖାଳ ଖାଇକି ଗଲେ, ଛତୁ ଭାଜିଲେ, ଶାଗ ଭାଜିଲେ, ସେ ତ ଖାଇକିନା ଗଲେ। ଏବେ ଆଉ କଣ କରିବା କଣ ନାହିଁ, ଚାଲନ୍ତୁ ଦେଖିବା। ବିନ୍ସ ଭଜା ରେଡି ହେଇଗଲାଣି। ତ ଛତୁ କରିବା, ଛତୁ ବେସର। କହୁଛୁ, କୁଆଡ଼େ ଯିବୁ ମା? କୁଆଡ଼େ? ଏବେ ତ ବିନ୍ସ ଭଜା ସରିଗଲା, ଛତୁ ବେସର କରିବା। ତ ସାଙ୍ଗମାନେ, ଛତୁ ବେସର କେମିତି କଣ ହୁଏ, ଚାଲନ୍ତୁ ମୁଁ ଆପଣଙ୍କୁ ଆଜି ଗୋଟେ ପ୍ରୋସେସ ଦେଖେଇବି। ଚାଲନ୍ତୁ, ରୋଷେଇ ଆରମ୍ଭ କରିବା। ଏଠି ଦେଖନ୍ତୁ, ଛତୁ ବେସର ପାଇଁ ମୁଁ ଟମାଟୋ କିଛି କାଟିକି ନେଇଛି, 2ଟା ଟମାଟୋ ନେଇଛି, 2ଟା ଆଳୁ କାଟିକି ନେଇଛି। କିଛି ଛତୁକୁ ମାନେ ଛିଡ଼େଇ ଦେଇଛି, ତାକୁ ଧୋଇକି ପୁରା ଭଲସେ ଚୁପୁଡ଼ିକିନା ଅଲଗା ରଖିଦେଇଛି। ତାକୁ ପ୍ରଥମେ ଭାଜିଦେବା। ତାପରେ ତେଲ ଦେଇଦେବା ଟିକେ। ଦେଖନ୍ତୁ, ଛତୁ ଆମର ଭଲସେ ଭାଜି ହେଇଗଲାଣି। ଆକୁ ଧୋଇଲା ବେଳେ ଟିକେ ହଳଦୀ ପାଣିରେ ମାନେ ପକେଇ ଦେଇଥିବେ। ଗୋଟେ କଢ଼େଇ ବସେଇଦେବେ, କିଛି ତେଲ ଦେଇଦେବେ, ଟିକେ ଲଙ୍କା ଗୁଣ୍ଡ ଦେଇଦେବେ, ଥିବା ଟମାଟୋକୁ ଦେଇଦେବେ, ହଳଦୀ ଗୁଣ୍ଡ ଦେଇଦେବେ, ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବେ। ତାକୁ ଭଲ ଭାବରେ ମିକ୍ସ କରିଦେବେ। ଏବେ ସେଥିରେ ବଟା ଯାଇଥିବା ମସଲାକୁ ପକେଇଦେବେ। ସୋରିଷ ମସଲା, ଜିରା, ସୋରିଷ, ଲଙ୍କା, ରସୁଣ ଏଥିରେ ବଟା ହେଇଛି। ତାକୁ ଟିକେ ସମୟ କଷିବେ, ବେଶୀ କଷିବେନି, ନହେଲେ ସୋରିଷ ମସଲାଟା ପିତା ହେଇଯିବ। ଦେଖନ୍ତୁ, କଷି ହେଇଗଲାଣି। ଏବେ ସେଥିରେ ଆଳୁକୁ ପକେଇଦେବା, କାଟିକି ରଖିଥିଲେ। ଏବେ ସେଥିରେ ଟିକେ ପାଣି ଦେଇଦେବା ଫୁଟିବା ପାଇଁ। ଦେଖନ୍ତୁ, ଫୁଟିଗଲାଣି। ଏବେ ସେଥିରେ ଭାଜିକି ରଖିଥିବା ଛତୁକୁ ପକେଇଦେବା।
ଏବେ ଦେଖନ୍ତୁ, ଆମର ଛତୁ ବେସର ପୁରା ରେଡି। ଧନିଆ ପତ୍ର ଟିକେ ପକେଇ ଦେଇଛି। ଆଗ ଭାତ ଖାଇଦେ, ତାପରେ ଚକୋଲେଟ୍ ଖାଇବୁ। ଭାତ ବାଢୁଛି ତୋ ଲାଗି। ଆଦି ବାବାର ଖାଇବା ଟାଇମ୍ ହେଇଗଲା, ଭାତ ବାଢିଦେବା। ଆଦିର ଖାଇବା ଥାଳି ରେଡି। ଆଦି, ତୁ ଖାଇବୁ ନାଇଁ ନୁ? ଆ, ସାଙ୍ଗ ହେଇକି ଖାଇବା। ଆଦି ଆଉ ମା ସାଙ୍ଗ ହେଇକି ଖାଇବା। ଆସେ। ତ ସାଙ୍ଗମାନେ, ରୋଷେଇ ବାସ ଖିଆ ପିଆ ସବୁ ତ ସରିଯାଇଛି। ଆଦି ବି ଖାଇକି ଶୋଇ ପଡ଼ିଲାଣି। ଆଉ ଆଦି ବାପା ବି ଖାଇକି ସେ ଖେଳିବା ପାଇଁ ଯାଇଛନ୍ତି ଆଜି କ୍ରିକେଟ, ଗୋଟେ ଏଠି ପାଖରେ ମ୍ୟାଚ୍ ଅଛି। ତ ଆମେ ବି ଖାଇ, ମୁଁ ବି ଖାଇସାରିଲିଣି। ଆଉ କିଛି କାମ ବି ନାହିଁ, ତ ରେଷ୍ଟ ବି ଟିକେ ନବା, ସକାଳୁ ଉଠା ହେଲାଣି। ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଆଉ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋତେ ଏମିତି ଭଲ ପାଇବା ଦଉଥାନ୍ତୁ। ରହିଲି, ଜୟ ଜଗନ୍ନାଥ।